ହବିଷ ଡାଲମା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି, ସେମାନେ ମାସକ ଯାକ ହବିଷ ଡାଲମା ଖାଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଇ ହବିଷ ଡାଲମା କିପରି ପ୍ରସ୍ତୁତ କରାଯାଏ। ଆଉ ଏଇ ହବିଷ ଡାଲମାକୁ ଆପଣମାନେ ଅରୁଆ ଭାତ ସହିତ ଖାଇବେ, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ବାଡ଼ିଆ ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ ଏଇ ହବିଷ ଡାଲମା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ହବିଷ ଡାଲମା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ହବିଷ ଡାଲମା ପାଇଁ ମୁଁ ମୁଗ ଡାଲିକୁ ହାଲକା ଭାଜି ନେଇଛି। କିନ୍ତୁ ଯେଉଁମାନେ ହବିଷ ବ୍ରତ ରଖିଥାନ୍ତି, ସେମାନେ ମୁଗ ଡାଲି ଆଦୌ ଭାଜନ୍ତି ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାଲକା ଭାଜି ନେଲା ପରେ ମୁଗ ଡାଲିକୁ ଧୋଇ ଧାଇ ଗୋଟେ ପ୍ରେସର କୁକରରେ ନେଇଯାଇଛି। ଆଉ ଯେଉଁମାନେ ହବିଷ ବ୍ରତ ରଖିଥାନ୍ତି, ସେମାନେ ମାଟି ହାଣ୍ଡି ବା ମାଟି କଢ଼େଇରେ ପ୍ରସ୍ତୁତ କରନ୍ତି ହବିଷ ଡାଲମା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଗ ଡାଲିକୁ ଧୋଇ ଧାଇ ଗୋଟେ ପ୍ରେସର କୁକରରେ ପ୍ରଥମେ ନେଇଯାଇଛି। ଏହାପରେ କଦଳୀ ଆଉ ସାରୁକୁ ଏହିପରି ଭାବରେ ଚୋପା ଛଡ଼େଇ ଭଲ ଭାବରେ ଧୋଇ ଧାଇ କାଟିକି ନେଇଯାଇଛି, ଦେଖନ୍ତୁ। ଆଉ ହବିଷ ଡାଲମା ଯେଉଁ ପ୍ରସ୍ତୁତ କରନ୍ତି, ସେଥିରେ ଅନ୍ୟ କିଛି ଆଳୁ ଫାଳୁ ପରିବା କିଛି ପଡ଼େ ନାହିଁ। କିଛି ଅଦା ଛେଚି ଛାଚିକି ନେଇଯାଇଛି ଆଉ ଏଥିସହିତ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ 4 ଖଣ୍ଡ ପାଖାପାଖି ଓଉ ନେଇଯାଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଓଉକୁ ଛେଚିକି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ପ୍ରେସର କୁକର୍ ଦେଇଦେଇଥିଲି, ଭଲସେ ସିଝେଇ ନେଇଛି। କେତେ ବଢ଼ିଆ ସେ ସିଝି ଯାଇଛି ହବିଷ ଡାଲମା। ଏହାକୁ ଗୋଟେ ଫାଙ୍କା ପାତ୍ରକୁ କାଢ଼ିଦେବା ବା ମୁଁ ଗୋଟେ କଢ଼େଇକୁ ଏହାକୁ ଭଲସେ କାଢ଼ି ନେଇଛି। ଦେଖନ୍ତୁ, ଅତି ବହଳିଆ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଟିକେ ଉଷୁମ ପାଣି ଦେଇଦେବା, କାରଣ ଏହା ଥଣ୍ଡା ହେଲା ପରେ ଆହୁରି ବସିଯିବ, ଯେହେତୁ ମୁଗ ଡାଲମା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାଲକା ପାଣି ଦେଇଦେଇଛି। ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏହାପରେ ଏଥିରେ କିଛି କୋରା ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ କୋରି କାରିକି ଏଥିରେ ଆବଶ୍ୟକ ଅନୁଯାୟୀ ନଡ଼ିଆ କୋରା ପକାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ କିଛି ଘିଅ ପକାଇ ନେବା, ଗୁଆ ଘିଅ, ଯେଉଁଟାକି ଦେଶୀ ଘିଅ, ଗାଈ ଘିଅ ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଯେହେତୁ ଆମେ ଛୁଙ୍କ ଦିଆଯାଏନି ହବିଷ ଡାଲମାରେ ବା ବଘରା ଯାଏନି କି ଛୁଙ୍କ ଦିଆଯାଏନି, ସେଥିପାଇଁ ଆମେ ଡାଇରେକ୍ଟ ଏମିତି ଫୁଟିଲା ପରେ ବା ସିଝିଲା ପରେ ଡାଲମା ଆମେ କିଛି ଘିଅ ଆଉ ନଡ଼ିଆ କୋରାକୁ ପକାଇ ନେବା ଆଉ କିଛି ଜିରା ଲଙ୍କା ଗୁଣ୍ଡ, ଏଥିସହିତ କିଛି ଗୋଲମରିଚକୁ ପକାଇକି ଏହାକୁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। କିନ୍ତୁ ଯେଉଁମାନେ ହବିଷ ବ୍ରତ ରଖନ୍ତି, ଶୁଖିଲା ଲଙ୍କାର ବ୍ୟବହାର କରନ୍ତି ନାହିଁ। ଶୁଖିଲା ଲଙ୍କା ବଦଳରେ ସେମାନେ ଗୋଲମରିଚ ଆଉ ଜିରାକୁ ନେଇକି ଗୁଣ୍ଡ କରିକି ପକାନ୍ତି। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଶୁଖିଲା ଲଙ୍କା, ଜିରା ଆଉ କିଛି ଗୋଲମରିଚକୁ ଭଲସେ ଟିକେ ଭାଜି ନେଇକି ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଶେଷରେ ଏଇ ଭଜା ଜିରା ଲଙ୍କା ଗୋଲମରିଚର ଗୁଣ୍ଡକୁ ପକାଇ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ହବିଷ ଡାଲମାକୁ, ଏଇ ଗରମ ଗରମ ହବିଷ ଡାଲମାକୁ ଆପଣମାନେ ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଏଇ ହବିଷ ଡାଲମାକୁ ଆପଣମାନେ ଭାତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଥରୁଟିଏ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କାର୍ତ୍ତିକ ମାସର ହବିଷ ଡାଲମା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ହବିଷ ଡାଲମା। ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ହବିଷ ଡାଲମା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବାଡ଼ିଆ ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ହବିଷ ଡାଲମା।